ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ଜଣେ ପିଲା ଥିଲେ, ଅଛନ୍ତି ଶେଷ କିଷାନ। କେତେ ପିଲା ଜାଣିଛନ୍ତି, ତାଙ୍କ ନାଁ ଶୁଣିଛନ୍ତି? ତାଙ୍କର ବାପା ମା ଦୁଇ ଜଣଙ୍କର, ଦୁଃଖର କଥା, ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା। ସେ ଜଣେ ଆର୍ଫନ ପିଲା, ସରକାରୀ ସ୍କୁଲରେ ପାଠ ପଢ଼ିଲେ, ବହୁତ ସଂଘର୍ଷ କରିକି ତାଙ୍କ ଜୀବନରେ ଆଗେ ଆସିଲେ। କଠିନ ପରିଶ୍ରମ, ବାପା ମା ନାହାନ୍ତି, ନିଜ ପେଟ ଖାଇବା ପାଇଁ ନିଜ କାମ କରିଥିଲେ, ତଥାପି ପାଠ ପଢ଼ିଲେ। ଏବେ କୋଉଠି ପହଞ୍ଚିଲେ? ଜର୍ମାନୀରେ ସାଇଣ୍ଟିଷ୍ଟ ଅଛନ୍ତି, ଜର୍ମାନୀରେ scientist. I think he studied in NISER. He topped the exam, studied in NISER, and then went to Germany doing research. His aim is to start pharma company on his own. ସେ pharma company ଆରମ୍ଭ କରିକି ଓଡ଼ିଶାରୁ ଔଷଧ ସବୁ ତୟାର କରିବେ, ହଜାର ହଜାର ପିଲାକୁ ଚାକିରି ଦେବେ। ତାଙ୍କର ଇଚ୍ଛା ଦେଖନ୍ତୁ କେମିତି। ଯଦି 10 ବର୍ଷ ଆଗରୁ ଶେଷ କିଷାନ ସାଙ୍ଗରେ ଆପଣ କଥା ହେଇଥିବେ, ସେ କହିବେ, ମୁଁ ଜର୍ମାନୀରେ ଯାଇକି ପାଠ ପଢ଼ିବି और ମୁଁ ଫାର୍ମା କମ୍ପାନୀ ଖୋଲିବି, ବହୁତ ଲୋକ ହସିଥାନ୍ତେ। କିନ୍ତୁ ତାଙ୍କର ଆତ୍ମବିଶ୍ୱାସ ଥିଲା, ତାଙ୍କର କଠିନ ପରିଶ୍ରମ ଥିଲା, ଆଜି ସେଇ ଜାଗାକୁ ପହଞ୍ଚିଗଲେ। ପିଲାମାନେ, ଆପଣମାନଙ୍କ ସମସ୍ତଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣମାନଙ୍କ ସମସ୍ତଙ୍କ ପାଖରେ will power ଅଛି। Just that guidance, that commitment. ମୁଁ କାହିଁକି ଆପଣମାନଙ୍କୁ କହିଲି, you have to be truthful to yourself, not to anyone else. ଆପଣ 14 ଘଣ୍ଟା କାଟୁଛନ୍ତି କି ନାହିଁ, ଆପଣ ଜାଣିବେ। ଆପଣ 15 ମିନିଟ୍ ମେଡିଟେସନ କରିଛନ୍ତି କି ନାହିଁ, ଆପଣ ଜାଣିବେ। ଆପଣ ଆଧା ଘଣ୍ଟା ଫିଜିକାଲ ଫିଟନେସ୍ ପାଇଁ କରିଛନ୍ତି କି ନାହିଁ, ଆପଣ ଜାଣିବେ। ସୋସିଆଲ ମିଡ଼ିଆରେ ଓନ୍ଲି ୱାନ୍ ଆୱାର କରୁଛି, ସେଇଟା ଆପଣ ଜାଣିବେ। ଏଇଟାକୁ ଆପଣଙ୍କର ବାପା, ମା, ଭାଇ, ଭଉଣୀ, ବନ୍ଧୁ କିଏ ବି ମନିଟର କରିପାରିବେ ନାହିଁ। You have to be truthful to only one person, your own self. ଯଦି ଆପଣ ଟ୍ରୁଥଫୁଲ୍ ଥିବେ ଆପଣଙ୍କ ନିଜ ପାଇଁ, you will see in 5 years how your life will change. 5 years, life will change and you will all shine in your life. ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଆପଣ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ମୋତେ ଏତେ ଟାଇମ୍ ଦେଇଥିବା ପାଇଁ ଆପଣମାନଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଅଲ୍ the best ପିଲାମାନେ।